ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଅଛି। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବର୍ଷାକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି। ଓଡ଼ିଶାର ସମସ୍ତ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି ହୋଇଛି।
ହଁ ବନ୍ଦିତା, ନିଶ୍ଚିତ ଭାବେ ଯାହା ଏବେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏବେ 9:30 ବେଳକୁ ଯୋଉ ଫୋରକାଷ୍ଟ କରାଯାଇଥିଲା, ସେଥିରେ ଯୋଉ ସ୍ଥିତି ଜଣାପଡ଼ିଛି, ବର୍ତ୍ତମାନ ଓଡ଼ିଶା ଉପରେ ରହିଛି ଡିପ୍ରେସନ ଏବଂ ଏହା ପୁରୀ ଠାରୁ 50 କିଲୋମିଟର ପଶ୍ଚିମ ଦିଗରେ ରହିଛି ଏବଂ ଭୁବନେଶ୍ୱର ଠାରୁ 70 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ଏବଂ ଯାହା ଏବେ ୟାର ଯୋଉ ଗତି କରିବା ଯୋଉ ରହିଛି ଗତିଟା, ତାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ତେବେ ବର୍ତ୍ତମାନ ଯୋଉ କୁହାଯାଉଛି ଓଡ଼ିଶା ଉପରେ ଯୋଉ ଡିପ୍ରେସନ ରହିଛି, ନିଶ୍ଚିତ ଭାବେ ଏହାର ପ୍ରଭାବ ରାଜ୍ୟ ଉପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରହିବ ଏବଂ ବର୍ଷା ଅନେକ ସ୍ଥାନରେ ଲାଗି ରହିବ, ଯାହା କୁହାଯାଉଛି ବର୍ଷା ରହିବ ଏବଂ ବିଶେଷ କରି ଅନୁଗୁଳ ଏଇସବୁ ଅଞ୍ଚଳରେ ଅଧିକ ବର୍ଷା ରହିବ। କିନ୍ତୁ କିଭଳି ଭାବରେ ରହିବ ବର୍ଷା ଆସନ୍ତା 24 ଘଣ୍ଟା ଭିତରେ ଏବଂ କେତେ ପରିମାଣରେ ବର୍ଷା ରହିବ, ଏ ବାବଦରେ ସିଧାସଳଖ ଆଲୋଚନା କରିବା ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକ। ସାର୍, ଏବେ କଣ ରହିଛି ସ୍ଥିତି ଡିପ୍ରେସନରେ ଏବଂ ଯାହା କୁହାଯାଉଥିଲା ଡିପ୍ରେସନ ମଧ୍ୟ ଧୀରେ ଧୀରେ ୱିକ୍ ହବାକୁ ବି ଯାଉଛି କରିକି କୁହାଯାଉଥିଲା, ତ ସାର୍ ଏବେ ସାର୍ ସ୍ଥିତି କଣ ରହିଛି?
ମାନେ ଗତକାଲି ଆମର ରାତି 8:30 ସମୟରେ ଏଇଟା ଆମର ପୁରୀର ଦକ୍ଷିଣକୁ ସେଇଟା କ୍ରସ୍ କରିଛି। ଆଜି ସକାଳେ ସେ ରହୁଛି ଆରାଉଣ୍ଡ 70 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହୁଛି ଭୁବନେଶ୍ୱର ଠାରୁ। ତାର ଗତି ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ବିଶେଷ କରି ୟା ପ୍ରଭାବରେ ଆମର ଯେଉଁ ଏରିଆ ଗୁଡ଼ା ବର୍ଷା ହେବ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ଦେଓଗଡ଼, ସୋନପୁର ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଆଉ ଲେକିନ ଅନ୍ୟ ପାର୍ଟରେ ବର୍ଷା ରହିବ, କିନ୍ତୁ ଏଇ ପକେଟରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କାଁ ଭାଁ ରହିବ, ପ୍ରାୟ କେତେକ ଜାଗାରେ ରହିବ। ଗୋଟେ ଦୁଇଟା ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଯେଉଁଟାକି 210 ମିଲିମିଟର ବା ତାଠାରୁ ଅଧିକା ବି ସମ୍ଭାବନା ରହୁଛି। ଆଉ କାଲି ବର୍ଷା ଓଡ଼ିଶା ପାର୍ଟରେ ନ ହେଇପାରେ, କିନ୍ତୁ ଆମର ଯେଉଁ ରହୁଛି ଅପର ମହାନଦୀ କାଚମେଣ୍ଟ ଛତିଶଗଡ଼ ବା ଓଡ଼ିଶାର ବର୍ଡର ଯେଉଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସେ ପକେଟରେ ଥୋଡ଼ା ବହୁତ ବର୍ଷା ହେଇପାରେ।
ସାର୍, ବର୍ତ୍ତମାନ ଯାହା ଆଗରୁ ଦିଆଯାଇଥିଲା ବନ୍ଦର ଗୁଡାକରେ ମଧ୍ୟ 3 ନମ୍ବର ବିପଦ ସଂକେତ ରହିଥିଲା, ତ ବର୍ତ୍ତମାନ ସାର୍ ରହିଛି ସେଇ ସ୍ଥିତି ନା ଏବେ ଉଠେଇ ଦିଆଯିବ?
ନାଇଁ, ଆମର ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଆଜି ମଧ୍ୟ ଯେ ସମୁଦ୍ରକୁ ଯିବା ପାଇଁ, କାରଣ ଓଡ଼ିଶା ଉପକୂଳରେ ଆଜି ମଧ୍ୟ 45 କିଲୋମିଟର ପର ଆୱାର ତାଠାରୁ ଅଧିକ ବେଗରେ ପବନ ବହୁଛି। କିନ୍ତୁ ବନ୍ଦର ଯେଉଁ ସତର୍କ ସୂଚନା ଅଛି, ଆମେ ତାକୁ ଆନାଲିସିସ୍ କଲା ପରେ ହଟେଇ ଦେଇପାରୁ, କାରଣ ସ୍ଥଳଭାଗକୁ ଆସିଲାଣି, କାରଣ ବନ୍ଦର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଆମେ ତାକୁ 12:30 ଇନଫର୍ମେସନରେ ହଟେଇ ଦେଇପାରୁ।
ସାର୍, ଯେମିତି ରାୟଗଡ଼ା ଅଞ୍ଚଳ ଏସବୁ ଜାଗାରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି, ତ ଏବେ ସାର୍ କଣ ପୂର୍ବାନୁମାନ କରାଯାଉଛି, ବର୍ଷାର ମାତ୍ରା ବୃଦ୍ଧି ପାଇବ କି ବନ୍ୟା ସ୍ଥିତି ପୁଣି ହବାର ସେମିତି ଅଛି ନା ଏବେ କଣ୍ଟ୍ରୋଲରେ ରହିବ?
ନାଇଁ, ସାଉଥ ଓଡ଼ିଶାରେ ବର୍ଷା ପ୍ରାୟ କମିଯିବ। କାଁ ଭାଁ କୋଉଠି, କାରଣ ବାଦଲ ରହୁଛି, କାଁ ଭାଁ ଯଦି ଅସରା ବର୍ଷା ହେଲା, ସେମିତି ଆଉ ଅଧିକ ବର୍ଷାର ସମ୍ଭାବନା ନାହିଁ। ଯେଉଁ ଆମର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଯେଉଁ ପକେଟ୍ ଥିଲା, ନବରଙ୍ଗପୁର ଇଭିନ୍ ଥୋଡ଼ା ବହୁତ, ମାନେ ସେଠି ଏତେ ଆଉ ଅଧିକ ବର୍ଷାର ସମ୍ଭାବନା କମ୍।
ତ ସାର୍ ଏବେ କେବଳ ଉପକୂଳ ଓଡ଼ିଶାରେ ହିଁ ବର୍ଷା ରହିବ
ନା, ଉପକୂଳ ନେଇ, ଆଭ୍ୟନ୍ତରୀଣ ଓଡ଼ିଶାରେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଯେଉଁ ବଲାଙ୍ଗୀର ରହୁଛି, ନୂଆପଡ଼ା ଆଉ ତଥା କନ୍ଧମାଳ, ତା ଛଡ଼ା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ଦେଓଗଡ଼, ବରଗଡ଼ ଏଇ ପକେଟରେ ବର୍ଷାର ପ୍ରଭାବ ରହିବ। ଆଉ ନର୍ଥ ପଟରେ ବି ଥୋଡ଼ା ବହୁତ ରହିପାରେ, କେଉଁଝର, ମୟୂରଭଞ୍ଜ, କାରଣ କ୍ଲାଉଡ୍ ମାସ୍ ଯେତେବେଳେ ରହୁଛି ସେଠି ମଧ୍ୟ କେଉଁଝର, ମୟୂରଭଞ୍ଜ ବଗେରା ବି ଥୋଡ଼ା ବହୁତ ବର୍ଷା ରହିପାରେ।